ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତ, ବୁଲିଲେ ମଣ୍ଡି। ଆଜି ନୂଆପଡ଼ା ଜିଲ୍ଲାକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିନିକିଆ ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲି ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଆଜି ପ୍ରଥମେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ନୂଆପଡ଼ା ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲାର କୁରୁମପୁରୀ ଧାନ ମଣ୍ଡି ଓ ପେକ୍ସକୁ ପରିଦର୍ଶନ କରିଥିଲେ। ଏହାପରେ ମନ୍ତ୍ରୀ ବେଲଟୁକୁରି, ବୁଢ଼ୀପାଲି, ଡୁମେରପାଣି ଓ ସାରାପଙ୍ଗ ପ୍ରମୁଖ ମଣ୍ଡି ଓ ପେକ୍ସକୁ ବୁଲି ଦେଖିବା ସହ ମଣ୍ଡିରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଥିବା ବେଳେ ଚାଷୀଙ୍କୁ 800 ଟଙ୍କା ବୋନସ୍ ସହ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କୁ ଠିକ୍ ଭାବେ ମିଳୁଛି କି ନାହିଁ, ସେ ନେଇ ଚାଷୀଙ୍କୁ ସାକ୍ଷାତ କରି ପଚାରି ବୁଝିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏପରିକି ମଣ୍ଡିରେ ବିନା କଟନୀ ଛଟନୀରେ ଚାଷୀଙ୍କ ଧାନ ଠିକ୍ ସମୟରେ କିଭଳି କ୍ରୟ କରାଯିବ ଏବଂ ଚାଷୀ ଉପଯୁକ୍ତ ପ୍ରାପ୍ୟ ପାଇବେ, ସେ ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ମଣ୍ଡିରେ ଧାନ ବିକ୍ରି କରିବା ପରେ ଚାଷୀଙ୍କୁ 800 ଟଙ୍କା ବୋନସ୍ ଓ ଧାନ କୁଇଣ୍ଟାଲ ପିଛା 2300 ଟଙ୍କା, ସର୍ବମୋଟରେ 3100 ଟଙ୍କା ପାଇଥିବାରୁ ଚାଷୀମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଚାଷୀ ଭାଇ ଭଉଣୀମାନେ, ଆମନ୍ତ୍ରିତ ଅତିଥି, ପ୍ରେସ୍ ମିଡିଆ, ସମ୍ମାନିତ ମଞ୍ଚ, ବେଲଟୁକରି ମଣ୍ଡିର ପ୍ୟାକ୍ସର ମଣ୍ଡିର ସଭାପତି, ଆମର ବେଲଟୁକରି ଗ୍ରାମ ପଞ୍ଚାୟତର ଛୋଟ ଭାଇ ସରପଞ୍ଚ ସ୍ୱର୍ଣ୍ଣକାର ଭାଇ, ଚନ୍ଦ୍ରକାର ଭାଇ, ତାର ସହିତ ଖରିଆର ରୋଡ ଏନ୍ଏସିର ଚେୟାରମ୍ୟାନ ମହାଶୟ, ସମ୍ମାନିତ ମଞ୍ଚ, ଆମର ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ତଥା ଇନେ ଉପସ୍ଥିତ ଥିବା ମୋର ଗୁରୁଜନ ସ୍ଥାନୀୟ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଜୁହାର। ମୁଇଁ ଆସିଲା ବେଲେ ନୂଆପଡ଼ାରୁ ଆମେ ଯେତେବେଳେ ବାହାରିଲୁ, ମତେ ବୋଇଲେ, ଆଜ୍ଞା, ଆମେ ବେଲଟୁକରି ଯିମା। ବେଲଟୁକରି ଗୋଟେ ଏନ୍ତା ଜାଗା, ମୋର ସାଙ୍ଗେ ଏ ଜାଗାର ବି ପରିଚୟ ଅଛି। ଏ ପାଖେ ବରଗଡ଼ ଜିଲ୍ଲାର ଅନୁଗୁଳ ଝାରବନ୍ଦ ବ୍ଲକର ଜାଣିଥିବେ ସମସ୍ତେ। ସେନେ ମୁଇଁ ଅନୁଗୁଳ ସ୍କୁଲ ଅଛେ, ୟୁପି ସ୍କୁଲ, ସେନେ ବର୍ଷେ 4 କ୍ଲାସ ପାଠ ପଢୁଛି।
ଆଜ୍ଞା, ଆପଣ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିକେ ବୁଲିଲେ, ମଣ୍ଡି ପରିଦର୍ଶନ କଲେ, ଚାଷୀମାନଙ୍କ ସହିତ ଆଲୋଚନା କଲେ, କେନ୍ତା ଚାଲିଛେ ସୁରୁଖୁରୁରେ ମଣ୍ଡି ଆଉ ଚାଷୀ କେତେ ଖୁସି ଅଛନ୍ତି ଟିକେ କହିବେ।
ଆପଣ ଦେଖୁନ୍, ଆଜି ମୁଇଁ ବେଲଟୁକରି ମଣ୍ଡିରେ ଅଛେ। ଏଇଟା ଆମେ ଧନ୍ୟବାଦ ଦେମି, ଦୁଇ ଜଣ ଚାଷୀ ମଣ୍ଡିରେ ନିଜର କୃତଜ୍ଞତା ଓ ଧନ୍ୟବାଦ ଜଣାଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆଜ୍ଞା, ଆମେ 3100 ଟଙ୍କା ଯେନ୍ କଥା ଆପଣ କଥା ଦେଇଥିଲେ, କଥା ରଖିଲେ ଆଉ ଧାନ କୁଇଣ୍ଟାଲ ପିତା 3100 ଟଙ୍କା ଆମକୁ ଦଉଛନ୍। ଆର୍ ସେ ଆଉ ବି ଖୁସି ଜାହିର କରୁଥିଲେ ଯେ ଯେନ୍ଟା ଇନପୁଟ୍ ସବସିଡି 800 ଟଙ୍କା, ସେଟା ଆଘ ଆସିଲା ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ବି 23 ଟଙ୍କା, 2300 ଟଙ୍କା ୱିଦିନ୍ 48 ଆୱାର ପଡ଼ଲା। ଆଉ ସେ କମ୍ପାରିଜନ୍ଟେ ବି ଦଉଥିଲେ, ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ଆଜ୍ଞା ମାସେ ଲାଗୁଛେ, କିନ୍ତୁ ଓଡ଼ିଶା ପ୍ରଦେଶରେ 48 ଘଣ୍ଟା ଭିତରେ ପଡ଼ୁଛେ। ତ ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଷୀ କୂଳର ଗୋଟେ ସାମାଜିକ ଆଉ ଅର୍ଥନୈତିକ ଉନ୍ନତି ଲାଗି ଯେନ୍ ଘୋଷଣା ଆମେ କରିଥିଲୁ, ଆଜି ସେଟା କାର୍ଯ୍ୟକାରୀ ହେଇଛି ଏବଂ ଚାଷୀ ଆମକୁ ଆଶୀର୍ବାଦ ଦଉଛନ୍। ଏଥିର୍ ଲାଗି ଏଥିର୍ନୁ ବୋଲି ଆଉ ବଡ଼ କଥା ନାଇଁନ। ତ ମୁଇଁ ବି ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ ହିସାବରେ ମୁଇଁ କୃତଜ୍ଞତାର ସହିତ ଚାଷୀ ଭାଇମାନଙ୍କୁ ମୋର ଜୁହାର ଜଣାଉଛି, ପ୍ରମାଣ କରୁଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍।